ଅଚେତ ବୃଦ୍ଧଙ୍କୁ ମାନବିକତା ଦେଖାଇଲେ ଦୁଇ ସମାଜସେବୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଆଜି 80 ବର୍ଷୀୟ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ିଥିବାବେଳେ ସେହିଠାରେ ଉପସ୍ଥିତ ଥିବା ଦୁଇ ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ଧର୍ମଗଡ଼ ଶିକ୍ଷା ଅଧିକାରୀ କିଶୋର କୁମାର ଖମାରି ଏବଂ ଅବସରପ୍ରାପ୍ତ ଚନ୍ଦାହାଣ୍ଡି ଅତିରିକ୍ତ ଶିକ୍ଷା ଅଧିକାରୀ ପୁରୁଷୋତ୍ତମ ପାରି ଅଚେତ ବୃଦ୍ଧଙ୍କୁ ଉଦ୍ଧାର କରି ମୁଣ୍ଡରେ ପାଣି ଛିଞ୍ଚନ କରି ଚେତା ଫେରାଇଥିଲେ। ବୃଦ୍ଧ ଜଣକ ଚେତା ଫେରିବା ପରେ ଗ୍ଲୁକୋଜ ପିଆଇବା ସହିତ ବୃଦ୍ଧଙ୍କ ଘର କଛାରପଡା ଗ୍ରାମର ବୋଲି ଜାଣିବାକୁ ପାଇଥିଲେ। ପରେ ବୃଦ୍ଧଙ୍କ ସମ୍ପର୍କୀୟକୁ ଫୋନ କରି ଡକାଇବା ସହ ଏକ ଅଟୋ ଗାଡ଼ି ସାହାଯ୍ୟରେ ନିଜ ଗାଁକୁ ପଠାଇଥିବା ଜଣାପଡ଼ିଛି। ସମାଜସେବୀ ଦ୍ୱୟଙ୍କ ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।